ରାଜ୍ୟ ରାଜନୀତିର ହାଇ ପ୍ରୋଫାଇଲ ନିର୍ବାଚନ ମଣ୍ଡଳୀ ପିପିଲି ପାଇଁ ଆଉ ଦିନ କେଇଟା ପରେ ହେବ ବିଧାନସଭା ଉପନିର୍ବାଚନ। ଏଥିପାଇଁ ରାଜ୍ୟ ରାଜନୀତି ଚଳଚଞ୍ଚଳ ହୋଇପଡ଼ିଛି। ଆଉ ଏବେ ଚର୍ଚ୍ଚାକୁ ଖୋରାକ ଯୋଗାଇଛି ନିକଟରେ ପିପିଲି ନୂଆଶାସନ ପଞ୍ଚାୟତର ସରପଞ୍ଚ ଉପନିର୍ବାଚନ ଫଳାଫଳ। ଏହି ନିର୍ବାଚନରେ କଂଗ୍ରେସ, ବିଜେଡି, ବିଜେପି ଭଳି ଆଗଧାଡ଼ିର ରାଜନୈତିକ ଦଳଗୁଡ଼ିକ ସେମାନଙ୍କର ସମର୍ଥିତ ପ୍ରାର୍ଥୀଙ୍କୁ ଏ ନିର୍ବାଚନରେ ଛିଡ଼ା କରିଥିଲେ। ଆଉ ଏ ଲଢ଼େଇ ସମସ୍ତଙ୍କ ପାଇଁ ଥିଲା ସମ୍ମାନ ଓ ସ୍ୱାଭିମାନର ପ୍ରଶ୍ନ। ସରିଯାଇଛି ପଞ୍ଚାୟତ ନିର୍ବାଚନ, କିନ୍ତୁ ଥମିନି ଚର୍ଚ୍ଚା। ଏହି ନିର୍ବାଚନରେ ବିଜେଡିକୁ 82 ଖଣ୍ଡ ଭୋଟରେ ପରାସ୍ତ କରିଥିଲେ ବିଜେପି ସମର୍ଥିତ ପ୍ରାର୍ଥୀ ସୌମ୍ୟକାନ୍ତ ଦାସ। ଏହି ବିଜୟ ଧାରାକୁ ବଜାୟ ରଖିବା ପାଇଁ ବିଜେପି ପକ୍ଷରୁ ଆୟୋଜନ କରାଯାଇଥିଲା ପରିବର୍ତ୍ତନ ସମାବେଶ। ଡେଲାଙ୍ଗର ରେଞ୍ଚଠାରେ ଆୟୋଜନ କରାଯାଇଥିଲା। ତା ପୂର୍ବରୁ ପିପିଲିଠାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ସମୟରେ ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ, ବିଜେପି ଜାତୀୟ ମୁଖପାତ୍ର ଡକ୍ଟର ସମ୍ବିତ ପାତ୍ର, ରାଜ୍ୟ ମହିଳା ମୋର୍ଚ୍ଚା ସଭାନେତ୍ରୀ ସ୍ମୃତି ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଆପଣମାନେ ଜାଣିଥିବେ, ପିପିଲିରେ ଗୋଟେ ପଞ୍ଚାୟତର ନିର୍ବାଚନ ହେଲା। ନିର୍ବାଚନରେ ଆପଣଙ୍କ ସରକାରୀ ଦଳର ନେତା କଳ ସବୁ ଲାଗିଲା ପରେ ବି ସେଠି ଭାରତୀୟ ଜନତା ପାର୍ଟି ତା ଧ୍ୱଜା ଉଡ଼େଇ ପାରିଲା। ଏଇଠୁ ଆମକୁ ଅନୁଭବ ହେଲା ଯେ ପିପିଲିର ଲୋକଙ୍କର ମନରେ ଏକ ପରିବର୍ତ୍ତନର ସ୍ୱର ଆସିବା ଆରମ୍ଭ ହେଇଛି। ତେଣୁ ଇଏ ସ୍ୱରର ଏକ ସମାବେଶର ରୂପରେଖ ଥିଲା। ଦେଖନ୍ତୁ, ବଂଶବାଦରୁ ଉର୍ଦ୍ଧ୍ୱକୁ ଉଠିବା କଥା, ପରିବାରବାଦରୁ ଉର୍ଦ୍ଧ୍ୱକୁ ଉଠିବା କଥା। ଇଏ ନିର୍ବାଚନ ମଣ୍ଡଳୀ ଆପଣଙ୍କର ଧୀରେ ଧୀରେ ବଂଶାନୁମୁଖୀ ହେଉଛି। ଥରେ ଭାରତବର୍ଷରେ ବଂଶାଭିମୁଖୀ ହେଇକିନା ସାରା ଭାରତବର୍ଷ ତାର ସ୍ୱାଦ ଚାଖି ଦେଇଛନ୍ତି। ତେଣୁ ମୋର ସମସ୍ତ ପିପିଲିବାସୀଙ୍କୁ ଅନୁରୋଧ ରହିବ ଯେ ବଂଶାଭିମୁଖୀ ନ କରାଯାଉ ଆକୁ। କିଏ କାହା ଛେଉଣ୍ଡ ହେଲା ଆକୁ ବଜାରରେ ବିକ୍ରି କରା ନଯାଉ। ସେଇ ଆଧାରରେ ଯଦି ନିର୍ବାଚନ ଆମେ ଲଢ଼ିବା ପାଇଁ ଓହ୍ଲେଇବା, ପରିବର୍ତ୍ତନ ହିଁ ପରିବର୍ତ୍ତନ, ଏଠି ଆଉ ଦ୍ୱିତୀୟ ଚିନ୍ତା କରାଯାଇ ନପାରେ। ଆମେ ଦ୍ୱିତୀୟରେ ଥିଲୁ, ଆମେ ପ୍ରଥମକୁ ଆସିବୁ, ଇଏ କଥା ଆମ ମନରେ ଆମେ ଟାଣ କରି ନେଇଛୁ।
ଦେଖନ୍ତୁ, ଏ ପରିବର୍ତ୍ତନ ସମାବେଶ ଯେଉଁ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ତରଫରୁ କରାଯାଇଛି, ଏ ପରିବର୍ତ୍ତନ ସମାବେଶ ପାଇଁ ନୂଆ ଶାସନ ଗ୍ରାମ ପଞ୍ଚାୟତ ଆହ୍ୱାନ କଲା। ଯେଉଁଭଳି ଭାବରେ ବିଜୁ ଜନତା ଦଳର ମନ୍ତ୍ରୀ ଏମ୍ଏଲ୍ ମାନଙ୍କ କୁ ପ୍ରତ୍ୟାଖ୍ୟାନ କଲା ଏବଂ ଶେଷରେ ମୁଖ୍ୟମନ୍ତ୍ରୀ ଯେଉଁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯେଉଁ କୋଟି କୋଟି ଟଙ୍କାର ପ୍ୟାକେଜ ଘୋଷଣା କଲେ, ତାକୁ ବି ମଧ୍ୟ ନୂଆ ଶାସନ ଗ୍ରାମ ପଞ୍ଚାୟତର ଗୁରୁଜନ ଭୋଟର ଭାଇ ଭଉଣୀମାନେ ପ୍ରତ୍ୟାଖ୍ୟାନ କଲେ ଏବଂ ସେଠି ଭାରତୀୟ ଜନତା ପାର୍ଟି ସୁଶାସନ ପ୍ରତିଷ୍ଠା କରିବା ପାଇଁ ଭରସା ତାଙ୍କର ଆସିଛି ଏବଂ ଭରସା ଦେଇଛନ୍ତି ଏବଂ ବାର୍ତ୍ତା ଦେଇଛନ୍ତି ଡେଲାଙ୍ଗ ପିପିଲିର ସମସ୍ତ ଅଞ୍ଚଳକୁ ଯେ ନୂଆ ଶାସନ ଚାହୁଁଛି ପରିବର୍ତ୍ତନ, ନୂଆ ଶାସନ ଆଣିବା ପାଇଁ। ତେଣୁ ଆପଣମାନେ ସମସ୍ତେ ଏକଜୁଟ ହେଇକି ଗୋଟେ ପରିବର୍ତ୍ତନ ଆଣନ୍ତୁ ଏବଂ ଭାରତୀୟ ଜନତା ପାର୍ଟିକି ଆଣନ୍ତୁ। ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଜନହିତକରୀ ଯୋଜନା, ଗରିବ କଲ୍ୟାଣ ଯୋଜନା, ସେ କିଭଳି ଭାବରେ ଗରିବ ଲୋକଙ୍କ ପାଖରେ ପହଞ୍ଚୁ, ତେଣୁ ପରିବର୍ତ୍ତନ ପାଇଁ ବାର୍ତ୍ତା ଦେଇଛନ୍ତି। ତେଣୁ ଡେଲାଙ୍ଗ ପିପିଲି ତରଫରୁ ଆଜି ଭାରତୀୟ ଜନତା ପାର୍ଟି ସମସ୍ତ କାର୍ଯ୍ୟକର୍ତ୍ତା ମାତୃଶକ୍ତିମାନଙ୍କର ଇଏ ହେଉଛି ପରିବର୍ତ୍ତନ ସମାବେଶ।
ପରେ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ପିପିଲିଠାରୁ ଏକ ବିଶାଳ ବାଇକ୍ ଡେଲାଙ୍ଗ ଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଉପସଭାପତି ଜନ୍ମଜୟ ଲେଙ୍କାଙ୍କ ସମେତ ଅନେକ ନେତା ଓ ଶତାଧିକ କର୍ମୀ ପିପିଲି ବଜାର ଦେଇ ରେଞ୍ଚଠାରେ ଆୟୋଜିତ ସଭାରେ ପହଞ୍ଚିଥିଲେ। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବିଜେପି ରାଜ୍ୟ ମହିଳା ସଭାନେତ୍ରୀ ସ୍ମୃତି ପଟ୍ଟନାୟକ ଦିନକୁ ଦିନ ବଢ଼ି ଚାଲିଥିବା ନାରୀ ନିର୍ଯାତନାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ପ୍ରବଳ ବର୍ଷିଥିଲେ। ଅନ୍ୟପଟେ ଆଶ୍ରିତ ପଟ୍ଟନାୟକ କହିଥିଲେ, ପରିବର୍ତ୍ତନର ନୂଆ ସୂର୍ଯ୍ୟ ଆଲୋକରେ ଆଲୋକିତ ହୋଇଛନ୍ତି ଅଞ୍ଚଳବାସୀ। ଏହାର ଫଳାଫଳ ସୂଚାଇ ଦେଉଛି କଣାସ ଓ ଧାନକେରା ଅଞ୍ଚଳରେ ଆଜି ବି ପିଇବା ପାଣିର ସମସ୍ୟା ରହିଛି। ଏହା ସହ ଆଜି ବି ଫନି ସହାୟତାର ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ପହଞ୍ଚି ପାରିନାହିଁ। ଯଦି ବିଜେପି କ୍ଷମତାକୁ ଆସେ, ସ୍ୱରୋଜଗାର ଓ ମାତୃଶକ୍ତିର ଉନ୍ନତି ଉପରେ କାମ କରିବ ବୋଲି ନିଜର ଅଭିଭାଷଣରେ କହିଥିଲେ। ଆଗକୁ ଆସୁଥିବା ପିପିଲି ବିଧାନସଭା ଉପନିର୍ବାଚନରେ ପିପିଲି ଡେଲାଙ୍ଗବାସୀ ଏ ଚୌକିଦାରକୁ ନିର୍ବାଚିତ କରିବେ ବୋଲି ଶ୍ରୀ ପଟ୍ଟନାୟକ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ। ଏହି ସମାବେଶରେ ପୁରୀ ଜିଲ୍ଲା ଉପସଭାପତି ଜନ୍ମଜୟ ଲେଙ୍କା, ପୁରୀ ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଅଜୟ ପ୍ରଧାନ, କୌଶଲ୍ୟାଗଙ୍ଗ ମଣ୍ଡଳ ସଭାପତି ପରଶୁରାମ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଏ ଯେଉଁ ପରିବର୍ତ୍ତନ ସମାବେଶ ଆଜି କରାଯାଇଛି, ଇଏ କୌଣସି ଦଳୀୟ ସମାବେଶ ନୁହଁ, ଏ ବିଜୁ ଜନତା ଦଳକୁ ଏକ ଚ୍ୟାଲେଞ୍ଜ ସମାବେଶ। କାହିଁକି ନା ବିଜୁ ଜନତା ଦଳ ସବୁବେଳେ ମହିଳାମାନଙ୍କୁ ନେଇ ଗର୍ବ କରେ, କିନ୍ତୁ ଆଜି ଯଦି ବିଜୁ ଜନତା ଦଳର କୌଣସି କର୍ମୀ ଏ ବାଟେ ଥିବେ ବା ଆପଣଙ୍କ ମାଧ୍ୟମରେ ସେମାନେ ଦେଖିପାରୁଥିବେ, ତାହେଲେ ଦେଖିବେ ଯେ କେତେ ମହିଳା ଆଜି ଭାରତୀୟ ଜନତା ପାର୍ଟିର ସମାବେଶରେ ଯୋଗ ଦେଇଛନ୍ତି। ଏଠି କାହାକୁ ପଇସା ଦିଆ ହେଇ ଅଣାଯାଇ ନାହିଁ କି କାହାକୁ ଗାଡ଼ି ତାନେ କୌଣସି ପ୍ରକାର ପ୍ରଲୋଭନ ଦେଖାଯାଏ ନାହିଁ। ତାଙ୍କର ତ ସମାବେଶ ହେଲେ ସେମାନଙ୍କର ସବୁ ବିଭିନ୍ନ ନେତ୍ରୀମାନେ ଅଛନ୍ତି, କହିବେ ଯେ ଆମେ 5000 ଆପଣଙ୍କ ଆକାଉଣ୍ଟକୁ ଛାଡ଼ିଦେବୁ, ଆପଣଙ୍କୁ ଲୋନ୍ ଦେଇଦେବୁ, ଆ କରି ବିଭିନ୍ନ ପ୍ରକାର ପ୍ରଲୋଭନ ଦିଅନ୍ତି। ଆମର ଏଠି କିଛି ପ୍ରଲୋଭନ ନାହିଁ। କିନ୍ତୁ କଥା ହେଉଛି ଲୋକମାନେ ସୋମୋଟ ଚିନ୍ତା କରୁଛନ୍ତି ପିପିଲି ଡେଲାଙ୍ଗରେ ଯେଉଁ ପରିବେଶ ଥିଲା ଆଉ ସେ ପରିବେଶ ନାହିଁ, ଏହାକୁ ପରିବର୍ତ୍ତନ କରିବା ପାଇଁ। ତେଣୁ ପରିବର୍ତ୍ତନ କରିବା ପାଇଁ ପୂର୍ବ ଦିଗରୁ ସୂର୍ଯ୍ୟ ଉଦୟ ହେଲା ଭଳିଆ ନୂଆଶାସନ ପଞ୍ଚାୟତରୁ ସୂର୍ଯ୍ୟ ଚିହ୍ନରେ ଆମର ଯେଉଁ ପ୍ରାର୍ଥୀ ଥିଲେ ଶ୍ରୀଯୁକ୍ତ ସୌମ୍ୟକାନ୍ତ ଦାସ, ସେ ଜୟଯୁକ୍ତ ହୋଇଛନ୍ତି। ସୂର୍ଯ୍ୟ ଉଇଁଲେ ପଦ୍ମ ଫୁଟେ, ନିଶ୍ଚିତ ରୂପେ ଆଗାମୀ ଦିନରେ ପଦ୍ମ ଏ ପିପିଲି ଡେଲାଙ୍ଗରେ ଫୁଟିବ। ଯେଉଁ କଳଙ୍କିତ ଶାସନ ଏଠି ଥିଲା 32 ବର୍ଷର, ସେ କଳଙ୍କିତ ଶାସନର ଅବସାନ ଘଟିବ।
ସରିଛି ପିପିଲି ନୂଆଶାସନ ପଞ୍ଚାୟତ ଉପନିର୍ବାଚନ, ଆଉ ଏହାର ଫଳାଫଳ ରାଜ୍ୟ ରାଜନୀତିରେ ନୂଆ ସମୀକରଣ ସୃଷ୍ଟି କରିଛି। ଏବେ ଦେଖିବାକୁ ବାକି ରହିଲା ଉପନିର୍ବାଚନରେ ଏହା କେତେ ପ୍ରତିଫଳିତ ହେଉଛି। ପିପିଲିରୁ ମନୋରଞ୍ଜନ ମହାପାତ୍ର, ଆଫତାବ ନ୍ୟୁଜ୍।